ମୋ ଡ୍ରେସଟା ପିନ୍ଧିକିରି।
ଭୂତ, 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 ଭୂତ।
ଏଇଟା କାଇଁ ପିନ୍ଧୁଛୁ ଏମିତି?
ଭୂତ, ଭୂତ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ଆଜି ମୁଁ ଫ୍ରାଏଡ଼୍ ରାଇସ୍ ସହିତ ଚିଲି ପନିର ବନେଇବି। ସେଥିପାଇଁ ମୁଁ 3 କପ୍ ଚାଉଳକୁ ପ୍ରଥମେ ବତରେଇ ଦେଇଥିଲି। ଫ୍ରାଏଡ଼୍ ରାଇସ୍ ତ ହେବ, ସେଥିପାଇଁ ବିନ୍ସ, ପିଆଜ, କ୍ୟାପ୍ସିକମ୍, ଗାଜରକୁ ଛୋଟ ଛୋଟ ପିସ୍ କରାହେଇଯାଇଛି। ଆଉ ଚିଲି ପନିର ମଧ୍ୟ ବି କରାହେବ। ପନିର ଅଣା ହେଇଯାଇଛି, ସେଥିପାଇଁ କ୍ୟାପ୍ସିକମ୍ ଟିକେ ବଡ଼ ବଡ଼ ସାଇଜ୍ର, କଞ୍ଚା ଲଙ୍କା ଆଉ ପିଆଜ ମଧ୍ୟ ବି କଟା ହେଇଯାଇଛି। କିଛି ଟମାଟୋ ସାଇଡ଼୍ରେ କଟା ହେଇଯାଇଛି। ଚିଲି ପନିର ପାଇଁ ଗାର୍ଲିକ୍ ଆଉ କିଛି ଅଦାକୁ ମୁଁ ଏମିତି ଗ୍ରେଟ୍ କରିଦେବି ଏବେ ଭଲ ଭାବରେ। ଏଇଟାକୁ ଟିକେ ଛୋଟ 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 ପିସ୍ କରିକି ମାନେ ଚପ୍ କରିଦେବି। ଏଇଟାକୁ ବି କରିଦେବି। ଆଉ ଦୋହା ଏଠି ଡ୍ରଇଂ କରୁଛି, ବାବୁ ଏଠି ଦେଖିକିରି ତାକୁ ଡିଷ୍ଟର୍ବ କରୁଛି। ହେଁ ହେଁ, କ'ଣ କରୁଛୁ ଦୋହା, ଦେଖେଇଲୁ? ଫ୍ଲାୱାର ପଟ୍ କରୁଛୁ। ଏଇଟା ଗୋଟେ କରିଛୁ ଆଗରୁ?
ଆଉ କିଛି।
ହଁ, ଆଉ କ'ଣ କ'ଣ ସବୁ କରୁଛୁ ଦେଖେଇଦେଲୁ। ୱାଓ, ଏଇଟା କ'ଣ ଏକ୍ୱାରିୟମ୍? ଗୁଡ୍ ଲେଖିଛନ୍ତି ମ୍ୟାମ୍ କରିଛୁ ଯେ।
ନା ମାମା, ଇରା ନାଇଁ, ଆକ୍ୱାରିୟମ।
ଏଇଟା ଏକ୍ୱାରିୟମ୍ ହିଁ କହନ୍ତି। ସେ ଆମର ଯୋଉ ନଥିଲା ବୋଲ୍ରେ, କାଚ ଗ୍ଲାସ୍ ବୋଲ୍ରେ ମାଛ ଥିଲା।
ସେଇଟା ଅଛି।
ହଁ, ଏଇଟା ଏକ୍ୱାରିୟମ୍ ହିଁ କହନ୍ତି।
ଆଉ ଗୋଟେ ଷ୍ଟାର ଆଉ ଗୋଟେ।
ଆଚ୍ଛା, ଏ ବାବୁ, ନାଇଁ, ରଖ ସେଠି, ସେଠି ରଖ। ଚାଲ, ଆମେ କାର୍ଟୁନ ଦେଖିବା। ଆଉ ସେଠି ବସିଥା, ନାନୀ ଦେଖ। ନାଇଁ, କିଛି କରନା, ନାନୀର ଯା, କିଛି ଛୁଆନା। ସମସ୍ତେ ଟିକେ ହାଏ କରିଦେଲୁ ବାବୁ, ହାଏ କରିଦେଲୁ। ପେନସିଲ୍। ଫାର୍ଷ୍ଟ ମୁଁ ଚିଲି ପନିର ବନେଇବି, ସେଥିପାଇଁ ଅଦାକୁ ଆଉ ରସୁଣକୁ ମୁଁ ଗ୍ରେଟ୍ କରି ନେଉଛି। ଦେଖିଥିବେ ପ୍ୟାକେଟ୍ ଦୁଇଟାରେ ପନିର ଅଛି, ତ ପନିରକୁ ମୁଁ ବାହାର କରିଦେଲି ଆଉ ଛୋଟ ଛୋଟ କ୍ୟୁବ୍ ସାଇଜ୍ର ମୁଁ ସବୁଗୁଡ଼ାକ କାଟି ନେଇଥିଲି। ତାପରେ ସେଇ ପନିର ଉପରେ ହିଁ କର୍ଣ୍ଣଫ୍ଲାୱାରରୁ 2 ସ୍ପୁନ୍ ଆଉ ମଇଦାରୁ ମଧ୍ୟ ବି 2 ସ୍ପୁନ୍ ଆଉ ଅଳ୍ପ ଟିକେ ନାକୁ ଲୁଣ ଆଉ ମରିଚ ଗୁଣ୍ଡ ପକାଇ ଦେଇକରି ସବୁଗୁଡ଼ାକ ଭଲ ଭାବରେ ମୁଁ ମିଶାଇ ଦେଇଥିଲି। ଯଦି ଆପଣ ଆବଶ୍ୟକତା ମନେ କରନ୍ତି, ତାହେଲେ ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ଆପଣ ପାଣି ମଧ୍ୟ ବି ସେଠାରେ ପକାଇକରି ସବୁଗୁଡ଼ାକ ମିଶାଇ ପାରିବେ। ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ସାଇଡ଼୍ରେ ଚାଉଳ ବସାଇ ଦେଇଛି ଆଉ ଏପଟ ସାଇଡ଼୍ରେ ତେଲକୁ ଗରମ କରିଦେଇକରି ଯେତିକି ବି ପନିର ଥିଲା ସେସବୁକୁ ପକାଇ ଦେଇକରି ଟିକେ ସେଲୋ ଫ୍ରାଏ କରିଦେବି। ଯଦି ଆପଣ ଚାହିଁବେ, ଚାଉଳ ଗୁଣ୍ଡରୁ ମଧ୍ୟ ବି ଗୋଟେ ସ୍ପୁନ୍ ଆପଣ ମିଶାଇ ପାରିବେ, କିନ୍ତୁ ବେଶୀ ଭାଜିବେନି, ନହେଲେ ସେ ରବର ଭଳିଆ ପୁରା ଟାଣ ହେଇଯିବ। ଦେଖନ୍ତୁ, ମୁଁ ଯେତିକି ସମୟ ପାଇଁ ଭାଜିଛି, ସେମିତି ହିଁ ଟିକେ ଅଳ୍ପ ସମୟ ପାଇଁ ଭାଜି ଦେଇକି କାଢ଼ିଦେବେ। ତାପରେ ଅଳ୍ପ ଟିକେ ଯେଉଁ ତେଲ ବଞ୍ଚିଛି, ସେଇ ତେଲରେ ହିଁ ଯେତିକି ସବୁ କାଟିଥିଲି, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ, ଏକା ସାଙ୍ଗରେ ସବୁ ମୁଁ ପକାଇଦେଲି। ଯେହେତୁ ଏଇଟା ଚାଇନିଜ୍ ଆଇଟମ୍ ଆଉ ଚାଇନିଜ୍ରେ ବେଶୀ ସମୟ କୌଣସି ଜିନିଷ ଭଜା ହୁଏ ନାହିଁ, କେବଳ ଗୋଟେ ର ସ୍ମେଲ୍ ଗଲା ଭଳିଆ ଆଉ ସବୁ ସିଝିଲା ଭଳିଆ ହିଁ ମୁଁ ଭାଜିବି। ତେଣୁକରି ଏକା ସାଙ୍ଗରେ ପକାଇଦେଲି ଆଉ 1ରୁ 2 ମିନିଟ୍ ସଟେ କରିଦେଲା ପରେ ଯେଉଁ ମୁଁ ଗାର୍ଲିକ୍ ଆଉ ଜିଞ୍ଜରକୁ ଗ୍ରେଟ୍ କରିକି ରଖିଥିଲି, ସେଇଟାକୁ ମଧ୍ୟ ବି ପକାଇଦେଲି ଆଉ ସବୁଗୁଡ଼ାକୁ ଭଲ ଭାବରେ ଟିକେ ମୁଁ ଏବେ ମିଶାଇ ଦେବି। ତାପରେ ସେଥିରେ ଚିଲି ସସ୍ରୁ ଗୋଟିଏ ସ୍ପୁନ୍, ସୋୟା ସସ୍ରୁ ଗୋଟିଏରୁ ସୋୟା ସସ୍ ଟିକେ 2 ସ୍ପୁନ୍ ପକାଇଦେବେ ଆଉ ଭିନେଗାରରୁ ଗୋଟିଏ ସ୍ପୁନ୍, ଟମାଟୋ ସସ୍ରୁ ଗୋଟିଏ ସ୍ପୁନ୍, ଏମିତି ସବୁ ପକାଇଦେଲି ଆଉ ସବୁଗୁଡ଼ାକୁ ଭଲ ଭାବରେ ଏବେ ମୁଁ ମିଶାଇଦେବି। ତାପରେ ଅଜିନୋମୋଟୋରୁ ଗୋଟିଏ ପିଞ୍ଚ ମୁଁ ପକାଇଦେବି ବା ଚାଇନା ସଲ୍ଟ ବି କେତେ ଜଣ କହୁଛନ୍ତି। ତାପରେ କର୍ଣ୍ଣଫ୍ଲୋର୍ ରୁ 2 ସ୍ପୁନ୍ ମୁଁ ନେଇଗଲି ଆଉ ଅଳ୍ପ ଟିକେ ନାକୁ ପାଣି ସେଥିରେ ମିକ୍ସ କରିଦେଇକରି ଏଥିରେ ମୁଁ ଢାଳିଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ୱାଇଜ୍ ଆପଣ କର୍ଣ୍ଣଫ୍ଲୋର୍ ଆଉ ପାଣିକୁ ମିକ୍ସ କରିକି ଏଥିରେ ଢାଳିଦେବେ। ଯେତେବେଳେ କର୍ଣ୍ଣଫ୍ଲୋର୍ ଟିକେ ମାନେ ଢାଳି ସାରିଲା ପରେ ଆପଣ ସ୍ୱାଦ ହିସାବରେ ଲୁଣ ପକାଇଦେବେ। ଅଳ୍ପ ଟିକେ ନାକୁ ହିଁ ଲୁଣ ପକାଇବେ, କାହିଁକି ନା ସବୁ ସସ୍ ଗୁଡ଼ାକରେ ଅଲରେଡ଼ି ଲୁଣ ଥାଏ। ତାପରେ ପନିର ଗୁଡ଼ାକୁ ମଧ୍ୟ ବି ମୁଁ ପକେଇଦେଲି ଆଉ ସବୁ ଗୁଡ଼ାକୁ ଭଲ ଭାବରେ ମିଶାଇ ଦେଇକରି 2 ମିନିଟ୍ ଖଣ୍ଡେ ସେମିତି ମୁଁ ସିଝିବା ପାଇଁ ଦେବି। ବାସ୍, ହେଇଗଲା। ଭାତକୁ ଟିକେ ଚେକ୍ କରିଦେବା। ଭାତ ବି ହେଇଗଲାଣି, ମାନେ ମୋତେ 70ରୁ 80% ଭିତରେ ଦରକାର, ତ ହେଇଗଲା, ଗାଳିଦେବି। ମୋର ଭାତ ହେଇଗଲା ଫ୍ରାଏଡ଼୍ ରାଇସ୍ ପାଇଁ, ଚିଲି ପନିର ହେଇଗଲା। ଆଉ ବୋଉ ତ ପନିର ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଆଳୁ ସିଝା ବସେଇ ଦେଇଛି, ପୋଟଳ ଆଳୁ ତରକାରୀ କରିଦେବି। ଆଉ ଛୁଆମାନେ, ଖାସ କରି ପୁଅ ଖାଇବନି, ସେଥିପାଇଁ ପୁଅ ପାଇଁ ଭାତ ଅଲଗାରେ ମୁଁ ବସେଇଛି। ଆଉ ଡାଲି ହେଇସାରିଲାଣି। ମଟନ୍, ଏଇଟା ଫ୍ରାଏଡ଼୍ ରାଇସ୍। ଦୋହା କହୁଛି ଏଇଟା ଛାଣିଲେ ଖାଇବ, ତ ତା ପାଇଁ କିଛି ଛାଣିଦେବା। Fried rice, chilli paneer and papad.
ମାମା। ଆଜିର ପନିର ବେଶୀ ସଫ୍ଟ ହେଇଛି।
ପନିର ସଫ୍ଟ ହିଁ ଥାଏ।
ଆଜି ବେଶୀ ସଫ୍ଟ ହେଇଛି।
ଓକେ, ଖା। କ'ଣ ଏଇଟା ବନେଇଛୁ?
ହାର୍ଟ ଭିତରେ ହାର୍ଟ ରଖିଛି।
ବନେଇଛୁ, ଏସବୁ ଅବସ୍ଥା କରିଛନ୍ତି, ଫୋପାଡ଼ିଛୁ ସବୁ ଜାଗା। ହଁ।
ହଁ, ମୁଁ ବନେଇଥିଲି ଭିତରେ। ଆଉ ମାମା, ମୁଁ ଗୋଟେ ପେପର ବି ବନେଇଥିଲି, ଆଉ ସେଟା କୋଉଠି ରଖିଦେଲି।
ହଁ, ହଉ, ଚାଲ, ରେଡ଼ି ହବୁ, ଚାଲ।
ପକେଟ ଅଛି କି?
ନାହିଁ, ଏଥର ଏଇ ଡ୍ରେସଟା ତାକୁ ପିନ୍ଧେଇ ଦେଲି। ଆକ୍ଚୁଆଲି ରହି ରହି ଆଉ କ'ଣ ହବ ଡ୍ରେସ୍ ଗୁଡ଼ା, ସେଥିପାଇଁ କହିଲି ପିନ୍ଧିଦେ।
ଢିଲା ହଉନି ମତେ।
ନା, ଠିକ୍ ହେଉଛି ଏବେ, ମାନେ ରହି ଆଉ କିଛି ଦିନ ଗଲେ ଟାଇଟ୍ ହେଇଯିବ ନା, ଆଉ ହବନି, ସେଥିପାଇଁ ପିନ୍ଧିଦେଲେ
ଢିଲା ଲାଗୁଛି।
ସେମିତି ହିଁ ରୁହେ ଏଇଟା।
ହଁ, ମୁଁ ଜାଣିଛି। ବାବୁରେ
ବାହାରିଲୁ ଟିକେ ୱିକଲି ସଉଦା ଆଣିବୁ, ଆଉ କିଛି କିଛି ବି କାମ ଅଛି। ସାବିତ୍ରୀ ବି ପାଖେଇଲାଣି, ଦେଖିବା ଚୁଡ଼ି ଫୁଡ଼ି ଯଦି ସୁବିଧା ହେବ ଆଣିବି। ଦେଖିବା କ'ଣ କ'ଣ ଆଣୁଛୁ, ଆସିଲେ ହିଁ ଦେଖେଇବି। ଏବେ ଟିକେ ବାହାରୁଛୁ ଏଇ ସପିଂ କରିବାକୁ ହିଁ, ଛୋଟ ମୋଟ ଜିନିଷ ଘରର।
ଆଉ ଆଇସ୍କ୍ରିମ୍ ଖାଇବାକୁ ବି, ଆଇସ୍କ୍ରିମ୍ ଖାଇବାକୁ ବି।
ଆଜି ବାପା ପୁଅ ଦି ଜଣ ଯାକ ବ୍ଲାକ୍ ବ୍ଲାକ୍।
ଆଉ
ଧନା, ବାପା ଆଉ ମାଙ୍କୁ ବାଏ କରିଦିଅ।
ମାମା, ବାପା, ବାପା, ମାମା, ମାମା, ଦେଖ, ଅରେଞ୍ଜ ଅରେଞ୍ଜ।
ଚାଲ।
ଆଉ ତମର ମୁମା।
ଯା, ହ୍ୟାଣ୍ଡସେକ୍ କରିଦେଇକି ଆସ, ଯା ବାପାଙ୍କୁ, ଯା ହ୍ୟାଣ୍ଡସେକ୍ କରିଦେଇକରି ଯା।
କିନ୍ତୁ ପକେଟ ରଖିଦେଇଛି, ପକେଟ।
ପକେଟରୁ ହାତ ବାହାର କରିବୁ ମା ସାଙ୍ଗରେ।
ମାକୁ ଗୋଟେ ହାଇ ଫାଇଭ୍ ଦେଇଦେଲୁ ବାବୁ, ହାଇ ଫାଇଭ୍ ଦେଇଦେ।
ହାତ କଣ ଏମିତି ବନ୍ଦ କରିଦିଅନ୍ତି? ହାତ ଏମିତି ଖୋଲି।
ହାଇ ଫାଇଭ୍ ଦଉଛି ସେଟା, ହାଇ ଫାଇଭ୍ ଦେଇଛି। ଏମିତି ଉପରକୁ କରନ୍ତୁ ହାତ।
ଏଇ।
ହଁ, ସେମିତି କରନ୍ତୁ।
ହେଇ। ହେଇ।
ହଁ।
ଆଜିବା।
ହଁ, ହେଇଗଲା, ଚାଲ।
ଚାଲ।
ଏଥର ଚାଲ।
ଯାଅ।
ଆସ। ତା ପକେଟରେ ହାତ ଦେଇ ଚାଲିବ ଟୋକା।
ଚାଲ।
ପୁଅ ପିଲା।
ବସି ବସି ଆମେ ତିନି ଜଣ ଯାକ ଦୁଇଟା ଖଣ୍ଡେ ରିଲ୍ ବନେଇଲୁ ଇନଷ୍ଟା ପାଇଁ। ସେମିତି କେବେ ରିଲ୍ ବନାଉନା, ଏମିତି ଗୋଟେ ବନେଇଦେଲୁ ବସି ବସି। ଆକ୍ଚୁଆଲି ଯାଇଛନ୍ତି, ଦେଖନ୍ତୁ ସେଠି ଠିଆ ହେଇଛନ୍ତି। ଦେଖନ୍ତୁ, ସେଠି ଔଷଧ ଦୋକାନ ଯୋଉ ଆପୋଲୋ ଅଛି ନା, ସେଠି ଠିଆ ହେଇଛନ୍ତି। ଆକ୍ଚୁଆଲି ବୋଉଙ୍କର କିଛି ମେଡିସିନ ଥିଲା, ସେଟା ଆଣିବାକୁ ଯାଇଛନ୍ତି।
ମାମୁଁ, ଫ୍ରେଣ୍ଡସ୍, ତମେ ଜାଣିଛ, ମତେ ବହୁତ ଗରମ ଲାଗୁଛି।
ମତେ ବି। ଆଉ ବାପା ପଳେଇ ଆସିବେ, ସରିଗଲା ତ ପଳେଇ ଆସିବେ।
Okay, bye bye friends.
ଆପଣମାନେ ଯଦି ଚାହିଁବେ, ମୋର ଇନଷ୍ଟାଗ୍ରାମକୁ ମଧ୍ୟ ବି ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମର ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ୱିଥ୍ ଦୋହା ଧ୍ରୁବ। ଗୋଟେ ଗୋଟେ ସ୍ପେସ୍ ଦେଇକରି ଥିବ, ଆପଣମାନେ ଫଲୋ କରିପାରିବେ।
Customer, welcome to More Hypermart. More Hypermart presents some special offer in our Vegetable department.
ହଁ, ବାହାର କରିବା, ବାହାର କରିବା। ନାଇଁ, ସବୁ ପଳେଇ ଯାଇଥିବ। ନାଇଁ, ସବୁ ପଳେଇ ଯାଇଥିବ, ଟାଇମ୍ ହେଇଗଲାଣି।
और कौन सा कौन सा चाट मिलता है? नहीं, ये वाला दे दीजिए, पापड़ी वाला। कितना है प्लेट? हाँ, 50 रुपये प्लेट। ଆମ ଓଡ଼ିଶା ଭଳିଆ ନାହିଁ। इसमें पहले से चिकन मिला है वो?
हाँ।
और पहले से चिकन, घुगनी और आलू।
आलू एक साथ।
अच्छा, ये प्लेट कितने दे रहे हो?
20।
20। ऐसे बनेगा? हाँ।
हाँ।
ଓଲୋ, ରହ ରହ ବାବୁ, କୁଆଡ଼େ ଯାନି। ଇଏ ପୁରା ଖୁସି ହେଇଯାଉଛି। ଇଏ ଭାବୁଛି ଯେ ପ୍ରାମଟା ତାରି ପାଇଁ କଢ଼ା ହେଇଛି। ନାଇଁ ନାଇଁ ନାଇଁ, ଏବେ ବସ ନା, ବସ ନା, ଥା। ପୁରା ଖୁସି ହେଇଯାଉଛି। ଏ ପ୍ରାମର ୟୁଟିଲାଇଜ ବଢ଼ିଆ ହବ। ଦେଖନ୍ତୁ, ଏବେ ସବୁ ସାମାନ ରଖା ହବ। ଏତେ ଖୁସି କ'ଣ ପାଇଁ?
ମମି, ଅଣ୍ଡାର ଖରାପ।
ନାଇଁ ନାଇଁ, ସେ କ'ଣ ଧୂଳି ମଳି ଲାଗିଥିବ। ଇଏ ପ୍ରଭୁ, ଇଏ ଚଲେଇ ଦଉଛି ଦେଖନ୍ତୁ। ପଡ଼ିବନି ରେ, କାହିଁ ପଡ଼ିବ?
କଣ ସାମ୍ନାରେ?
ଆରେ ଦେଖ, ସେ ଚଲେଇ ଦଉଛି କିନ୍ତୁ। ଆସିଗଲା ଆମର ରାସନ। ବହୁତ ଗୁଡ଼ା ସାମାନ ଆସିଯାଇଛି ଆଜି। ଆହୁରି ବି ସକାଳେ ଆଜି ବିଗ୍ ବାସ୍କେଟରୁ କିଛି କିଛି ମଗା ହେଇଥିଲା। ମଜା ଲାଗୁଛି। ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛୁ ଆଜି। ଏସବୁ ମଚକିନ୍ ବହୁତ ଗୁଡ଼ା ଅଣା ହେଇଯାଇଛି। ଆଉ ଏସବୁ ଯାକ ଗୋଟେ ଗୋଟେ କରି କେତେ କହିବି। ଆଉ ଏଇଟା ହେଉଛି ପୁଅର ଛତୁଆ ପାଇଁ ବି ବହୁତ ସାମାନ ଅଣା ହେଇଛି, ଯେମିତିକି ଦଲିଆ ହେଇଗଲା, ଗୋଟେ ବିରିୟାନୀ ମସଲା, ଏସବୁ ମଚକିନ୍ ଗୁଡ଼ାକ, ବିସ୍କୁଟ୍ ଗୁଡ଼ାକ। ଏଇଟା ଆମର ଯେଉଁ ଓଟ୍ସ ମସଲା, ଓଟ୍ସଟା, ରସ୍କ। ଆଉ ପୁଅର ଇଏ ପାଇଁ ମାପଚୁପ କରିକି ସବୁ ମୁଁ ଆଣିଛି। ତେଣୁକରି ଏଇଟା 250 ଗ୍ରାମ, ଏଇଟା 250 ଗ୍ରାମ, ଏଇଟା ଦୁଇଟା ପ୍ୟାକେଟ୍ ଥିବ, ଏଇଟା ଆଉ ସେପଟେ ଗୋଟେ ଥିବ ବୋଧେ। ଏ ଝିଅ ପାଇଁ କିଛି ଏମିତି, ଆଉ ଝିଅ ପାଇଁ କିଛି ୱାଟର ବଟଲ୍ ଗୋଟିଏ। ୱାଟର ବଟଲ୍ ଯେତେ ଆଣିଲେ ବି କୁଆଡ଼େ ପଳାଉଛି କି ଆଣି ଜଣାପଡ଼ୁନି, ହଜି ଯାଉଛି। ତେଣୁକରି ଆଉ ଗୋଟେ ନୂଆଟା ଆଣିଲୁ। ଆଉ ଏଇଟା ମଧ୍ୟ ବି ମାପି କରି ଆଣିଛି, 250 ଗ୍ରାମ ଶାଗୁ, ଶାଗୁ 500 ଗ୍ରାମ, କର୍ଣ୍ଣଫ୍ଲେକ୍ସ ଗୋଟେ ପ୍ୟାକେଟ୍, ରାଗି, ଏସବୁ ଛତୁଆ ପାଇଁ। ଆଉ ଏଇଟା ଘର ପାଇଁ ଉଷୁନା ଚାଉଳ, ଏଇଟା ଛତୁଆ ପାଇଁ ପିଆଜ, ଆଳୁ, ତରଭୁଜ ଅଣା ହେଇଛି, ଆମ୍ବ ଅଣା ହେଇଛି।
ସବୁ ମୁଁ ଦେଖିବି, ଆମେ ମାର ଦେଖିବା।
ହର ହର ବାନାନା ଅଣା ହେଇଛି। ଏମିତି ଇଏ କ'ଣ ଯେ ଟମାଟୋ, ଅଦା, ଆଉ ଇଏର ଗୁପଚୁପ୍ ଦୁଇଟା ପ୍ୟାକେଟ୍ ଆଣିଛି। ଏଇଟା ଯେଉଁ କହୁଥିଲି, ସେଇଠି ଅଛି ଗୋଟେ ପ୍ୟାକେଟ୍, ଏଇଠି ଗୋଟେ ପ୍ୟାକେଟ୍। ଏଇଟା ମାପିକରି 250 ଗ୍ରାମ ଆଣିଛୁ। ଏଇଟା ସବୁ 500 500 ଗ୍ରାମ ପୁଅର ଛତୁଆ ପାଇଁ। ଆଉ ଚୁଡ଼ା 2 କିଲୋ, ନଡ଼ିଆ ଗୋଟେ, ଏମିତି ଘରେ ଏମିତି ଖାଇବା ପାଇଁ ନଡ଼ିଆ, ମାନେ ଡାଲମା ହେଇଗଲା, କୋଉଥିରେ ହେଇଗଲା ପକେଇବା ପାଇଁ। କ'ଣ କହିଲେ? କିଏ ଜାଣେ କୋଉଟା କେତେ ନେଲା, ମୁଁ ଆଉ ଦେଖିନି। ସେପଟେ କାହିଁ ରଖୁଛୁ ସବୁ ଯାକ?
ଆରେ, ମୁଁ ତମକୁ ଦେଖିବି ସବୁ।
ହୁଁ, ଏମିତି ସବୁ ଟିକେ ଟିକେ କରି ସାମାନ ଅଣା ହେଇଯାଇଛି। ଆଉ ବିରିୟାନୀ, ସେଟା ବିରିୟାନୀ ମସଲା। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ହଉ ଚାଲନ୍ତୁ, ଆଜି ଏଇଠି ହିଁ ମୁଁ ରଖିଦେଉଛି। ତାହେଲେ ନେକ୍ସଟ ବ୍ଲଗ୍ ସାଏଁ ବାଏ ବାଏ।